ଆମ ଏଇ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ପ୍ରୋଗ୍ରାମ କଲେ, ନିଶ୍ଚିନ୍ତ ମନେ ରହିବ ଆମଙ୍କର। ଆଉ ଯେଉଁ ଉପଦେଶ ମାନ ଦେଇଛନ୍ତି ତଥା ସଚେତନ ବାର୍ତ୍ତା ଦେଇଛନ୍ତି ଏଇ 5T ସମ୍ପର୍କିତ ପିଲାମାନଙ୍କ ଡେଭଲପମେଣ୍ଟ ପାଇଁ କିପରି ଆମେ ସଚେଷ୍ଟା କରିବା, ପ୍ରଚେଷ୍ଟା ଜାରି ରଖିବା, ସେ ନିଶ୍ଚିନ୍ତ ଗୋଟେ ମହାନତା ଆମ ମଧ୍ୟରେ ଉଙ୍କି ମାରିବ। ନିଶ୍ଚିନ୍ତ କିଛି କରିବା ତ ପିଲାଙ୍କ ପାଇଁ କିଛି କରିବା, କିଛି ଶିଖିବା, କିଛି ପଢ଼ିବା, କିଛି କହିବା। ତାଙ୍କ ଉପଦେଶ ନିଶ୍ଚିନ୍ତ ମଞ୍ଚାସୀନ ଅତିଥି ପାଇଁ ଯେଉଁ କହିଲେ, ମୋର ବୟୋଜ୍ୟେଷ୍ଠ ଆମର ଅଛନ୍ତି ଅନିତା ମ୍ୟାଡ଼ାମ, ଯିଏ ସିନିୟର ଟିଚର, ସିଏ ମଧ୍ୟ ଆଜି ଉପସ୍ଥିତ ଥିଲେ। ଅଙ୍ଗେ ନିଭେଇବେ ବିଦ୍ୟାଳୟ ପିଲାମାନଙ୍କୁ କେମିତି ଆଉ ଟିକେ ନୂଆ ନୂଆ ଉଦ୍ଦୀପନା ସୃଷ୍ଟି କରିବା, ନୈତିକ ଶିକ୍ଷା ବି ଯେଉଁ ଆମ ପିଲାଙ୍କର ରହୁଛି, ଆମର ଯେଉଁ ବିଭିନ୍ନ ପ୍ରକାର ଅଛି, ଆର୍ଟିକଲ ଦିଆହେଇଛି, ଆଜି ଦେଇଛନ୍ତି, ତାକୁ ନିଶ୍ଚିତ ଆମେ କାର୍ଯ୍ୟ ଲଗେଇବୁ। ଏବଂ ମୁଁ ସମସ୍ତ ଜଣେ ଯୁବ ପ୍ରଧାନ ଶିକ୍ଷକ ଭାବେ ଆପଣଙ୍କ କୋଟି ପ୍ରଣାମ କରୁଛି। ସରକାର ଯେଉଁ ଉପାୟ କରୁଛନ୍ତି ଦୁର୍ଲଭନୀୟ, ନିଶ୍ଚିନ୍ତ ଉନ୍ନତମାନ ଆମେ ତାକୁ କାମ କଲେ ନିଜେ ଜାଣିବା ଇଏ ନିଶ୍ଚିନ୍ତ ଭଲ କାମ। ଆମେ ତାକୁ ପାସ୍ ଆଉଟ୍ କରିଦେଉଛେ, ଏ 10 ତାରିଖ ଆଇ ଆମର କ'ଣ ଦରକାର, ଆମ ଟଙ୍କା ପାଇଲେ ଗଲା, ଆମ କ'ଣ ଦରକାର ପିଲା ପାଇଁ କରିବା। ଯୋଉଠି ନେଗେଟିଭ୍ ନାହିଁ, ସେଠି କେବେ ପଜିଟିଭ୍ ଆସିବନି। ଖଟିବା ଯଦି ଆମକୁ ଶଳା କିଏ କହିଲା, ଆପଣ ସେ ପ୍ଲସ୍ କରି ନେବେ। ସେ ଶଳା କହିଲେ ଆମର ଭଲ ଉଦ୍ଦେଶ୍ୟ କିଛି ହବ, ମାର୍ଜିତ କରିବା, ପରିମାର୍ଜିତ ହେବା ନିଶ୍ଚିନ୍ତ। ଆମେ ସେ ଶଳା କଥା ଶୁଣିଦେଲେ ଆମକୁ ସେ କହିଲା ତାହା ଆଉ ତା ପିଲା ନ କରୁ, ସେଇଠି ଆମର ପାଠପଢ଼ା ଠକ୍, ଆମ କାର୍ଯ୍ୟ ଠକ୍, ସେ ଦିଗ 70 80 ହଜାର ଠକ୍ ନିଶ୍ଚିନ୍ତ। ଏଇଟା 100। ମୁଁ ଯେତିକି ମୁଁ ଅନୁଭବ କରିଛି ଏ ବିଦ୍ୟାଳୟ 3 ବର୍ଷ ହେଲା ଆସିକି, ମୁଁ ଏଇ ବର୍ଷ 3 ବର୍ଷ ହେଲା। ତେଣୁ ଆଜି ଆମର ଯେଉଁ ଇଏ ପ୍ରୋଗ୍ରାମ ଅଛି, 2 3 ବର୍ଷ ପେପର ବାହାରିଛି, ଯେଉଁ ଆଜି ନ୍ୟୁଜ୍ ବୁଲୁଛି, ଘୁରି ବୁଲୁଛି ଯେ ପାଠ ଉପରେ ORS ହେଇଗଲା। ମୁଁ ORS ହେଇଗଲା, କିନ୍ତୁ ଭୁଲ। ମୁଁ ମୋର ଯେଉଁ ପ୍ରପର ଷ୍ଟେଟମେଣ୍ଟ ଭୁଲ ଦେଇ ଜାଣିକିରି ସବୁ କ୍ଲାସ୍ ଥିଲାବେଳେ ମୁଁ ପ୍ରପର ଷ୍ଟେଟମେଣ୍ଟ ଯେଉଁ ଭୁଲ ଦେଇଛି, ଯାହାଫଳରେ ଅବଜେକ୍ସନ୍ ଆସିଛି। ଅବଜେକ୍ସନ୍ ଯେଉଁଟାକି ଆମର ପ୍ରପର ଷ୍ଟେଟମେଣ୍ଟ ଯେଉଁ ଭୁଲ ହେବ ନାହିଁ। ଆମ ପ୍ରପର ଷ୍ଟେଟମେଣ୍ଟ ଆମେ ଦେଇଛୁ କ'ଣ, ଓକେ ସାର୍ଟି ସବମିଟ୍ ହେଇଛି, କିନ୍ତୁ ଅଛି କିଛି ନାହିଁ। ସେ ଭୁଲ ଜିନିଷ ଆପଣ ଚିନ୍ତା କରନ୍ତୁ, ଅନେକ ଶୁଭେଚ୍ଛା ଜଣାଉଛନ୍ତି ନା। ତେଣୁ ମୁଁ ଆପଣମାନଙ୍କ ସାଥିରେ କାମ କରିବି ଏବଂ ଏ ଯେଉଁ ବିଦ୍ୟାଳୟରେ ଉନ୍ନତି କରିବା, ଆପଣଙ୍କ ସହିତ ମିଶିବି ଟିକେ ଆପା ଏଇଟା ମୋତେ ଭଲ ଲାଗେ। ଧନ୍ୟବାଦ ଦେବି ମୋର ପିତାମହ ଭଳି ଆମର ପ୍ରିୟ ମହାଶୟ ଆଜି ଉପସ୍ଥିତ ଅଛନ୍ତି। ଠିକ୍ ଆମର ଡେରି ହେଇଥିଲା ବେଳେ ସାର୍ ଆଉ ଆମ ନୋଡାଲ ସାର୍ ଠିକ୍ ଟାଇମ୍ ଆଇଛନ୍ତି। ତାପରେ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ, ସମସ୍ତଙ୍କ ସମସ୍ତ କୋଟି ପ୍ରଣାମ କରୁଛି। ଆଜି ଏଇ ପୁଣି ପ୍ରଧାନ ଶିକ୍ଷକର ଯେ ନିର୍ଦ୍ଦେଶ କ୍ରମେ ଏ କାମଟା ଆଜି ପ୍ରୋଗ୍ରାମ ମୁଁ କରିଥିଲି। ତାପରେ ଆମର ସେକେଣ୍ଡ ମଧ୍ୟ ଆମର ଯେଉଁ ଅଛି ଖାଦ୍ୟ ପାନୀୟ ଅଛି, ଯାହା ମୁଁ ଯୁବ ପ୍ରଧାନ ଶିକ୍ଷକ ଯାହା ଶାଗ ପକା ଦେବି, ଦେଇ ଦେବାକୁ ଚେଷ୍ଟା କରିବି, ତାକୁ ଆପଣ ସାଦରେ ଗ୍ରହଣ କରିବେ। ଧନ୍ୟବାଦ। ଆଉ ଥରେ ସମସ୍ତ ପାଦରେ
ସାର୍, ଟିକେ ଆର ପରବର୍ତ୍ତୀ ଭେନ୍ୟୁ କୋଉଠି ହବ ସେଇଟା ରହିଗଲା, ମୁଁ କେମିତି ଭୁଲି ଯାଇଛି। ଆପଣମାନେ କିଏ କୁହନ୍ତୁ, ନହେଲେ ଆମେ ରୋଟେସନ ୱାଇଜ ସାର୍ଙ୍କ ଉପରେ ନିର୍ଭର କରିବ। ସାର୍ ଡିକ୍ଲେୟାର କରିଦେବେ। ମୁଁ ଭାବୁଛି ଭଲ ତୁଣପୁର କରିବେ କି ମ୍ୟାଡ଼ାମ? Thanks, sir.